ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ନଭେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 6 ନଭେମ୍ବର 2020ର important current affairs question answer video. Question number 1. Which of the following cricketer has been awarded by the Karnataka government with Eklavya Award? ନିମ୍ନଲିଖିତ ମାନଙ୍କ କେଉଁ ଭାରତୀୟ କ୍ରିକେଟରଙ୍କୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦ୍ୱାରା, କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ନଭେମ୍ବର 2020ରେ ଏକଲବ୍ୟ ପୁରସ୍କାର ସହିତ ସମ୍ମାନିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେଏଲ୍ ରାହୁଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ କ୍ରିକେଟର କେଏଲ୍ ରାହୁଲଙ୍କୁ କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ଏକଲବ୍ୟ ପୁରସ୍କାର ସହିତ ସମ୍ମାନିତ କରାଗଲା। କର୍ଣ୍ଣାଟକ ରାଜ୍ୟ ସରକାରଙ୍କ ଦ୍ୱାରା ଖେଳରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଏକଲବ୍ୟ ପୁରସ୍କାର ଦିଆଯାଇଥାଏ। ସେହିପରି ଭାରତୀୟ ମହିଳା କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ବେଦା କୃଷ୍ଣମୂର୍ତ୍ତିଙ୍କୁ ମଧ୍ୟ ଏହି ପ୍ରତିଷ୍ଠିତ ଏକଲବ୍ୟ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା। କର୍ଣ୍ଣାଟକ ରାଜ୍ୟ ବିଷୟରେ ଯଦି ଆଲୋଚନା କରାଯାଏ, କର୍ଣ୍ଣାଟକ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଏସ୍ ୟେଦୁରପ୍ପା ଏବଂ ରାଜ୍ୟପାଳ ଅଛନ୍ତି ବଜୁଭାଇ ବାଲା। କର୍ଣ୍ଣାଟକ ରାଜ୍ୟର ଜିଲ୍ଲା ସଂଖ୍ୟା ହେଉଛି, ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ହେଉଛି 28 ଏବଂ ରାଜ୍ୟସଭା ସିଟ୍ ହେଉଛି 12। Question number 2. The Odisha government have reconstituted the State Board for Wildlife. Who will be its chairperson? Odisha ସରକାର ଷ୍ଟେଟ୍ ବୋର୍ଡ ଫର୍ ୱାଇଲ୍ଡ ଲାଇଫ୍ର ପୁନର୍ଗଠନ କରିଛନ୍ତି। ତେବେ ଏହି ବୋର୍ଡ ଯେଉଁ ଗଠନ କରାଯାଇଛି, ଏହାର କିଏ ବର୍ତ୍ତମାନ ଅଧ୍ୟକ୍ଷ ହେଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନବୀନ ପଟ୍ଟନାୟକ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଓଡ଼ିଶା ସରକାର ଷ୍ଟେଟ୍ ବୋର୍ଡ ଫର୍ ୱାଇଲ୍ଡ ଲାଇଫ୍ର ପୁନର୍ଗଠନ କରିଛନ୍ତି। ବନ ଏବଂ ପରିବେଶ ବିଭାଗକୁ ସୂଚିତ ମଧ୍ୟ କରାଯାଇଛି ଏବଂ ଏହା ବନ୍ୟଜୀବ ପରିଯୋଜନାକୁ ପ୍ରଭାବୀ କାର୍ଯ୍ୟାନ୍ୱୟନ ଏବଂ ସଂରକ୍ଷିତ କ୍ଷେତ୍ରରେ ବୈଜ୍ଞାନିକ ପ୍ରବନ୍ଧନ ପାଇଁ ଗଠନ କରାଯାଇଅଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋର୍ଡର ଅଧ୍ୟକ୍ଷ ଏବଂ ବନ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ପୁନର୍ଗଠିତ ବୋର୍ଡର ଉପାଧ୍ୟକ୍ଷ କରାଯାଇଛନ୍ତି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା ହେଉଛି 30। ଓଡ଼ିଶାର ଲୋକସଭା ସିଟ୍ ସଂଖ୍ୟା ହେଉଛି 21 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10। Question number 3. Batsman Marlon Samuels has retired from professional cricket. He is the cricketer of which country? Marlon Samuels କ୍ରିକେଟରୁ ଅବସର ନେଇଗଲେ। ତାଙ୍କ ଯେଉଁ ପ୍ରଫେସନାଲ କ୍ୟାରିୟର ଥିଲା କ୍ରିକେଟର, ସେଥିରୁ ସେ ଅବସର ନେଇଗଲେ। ତେବେ ସେ କେଉଁ ଦେଶର କ୍ରିକେଟର ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟଇଣ୍ଡିଜ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାର୍ଲନ ସାମୁଏଲ୍ସ ପ୍ରଫେସନାଲ କ୍ରିକେଟରୁ ଅବସର ନେଇଗଲେ। ମାର୍ଲନ ସାମୁଏଲ୍ସ ଯିଏକି ନିଜର ବିଶ୍ୱ ଟି20 ଫାଇନାଲର ଦୁଇଟି ଜିତିର ଶୀର୍ଷ ସ୍କୋର କରିଥିଲେ, ସେ ଲାଷ୍ଟ ଟାଇମ୍ ପାଇଁ ଡିସେମ୍ବର 2018ରେ ବାଂଲାଦେଶ ଏଗେନଷ୍ଟରେ ବିସ୍ଫୋରକ ଇନିଂସ ଗୋଟେ ଖେଳିଥିଲେ। ଏହି ଫର୍ମାଟ୍ରେ ସେ 17ଟି ଶତକ ସହିତ 11,134 ଅନ୍ତରାଷ୍ଟ୍ରୀୟ ରନ୍ କରିଥିଲେ ଏବଂ 152ଟି ୱିକେଟ୍ ମଧ୍ୟ ହାସଲ କରିଥିଲେ। କିଏ? ମାର୍ଲନ ସାମୁଏଲ୍ସ। ସେ ସମଗ୍ର ଦୁନିଆରେ ବହୁତ ଗୁଡ଼ିଏ ଟି20 ଫ୍ରାଞ୍ଚାଇଜ୍ର ବିଭିନ୍ନ ପ୍ରତିନିଧିତ୍ୱ ମଧ୍ୟ ସେ କରିଛନ୍ତି। Question number 4. NGT, National Green Tribunal, issued notice to how many states and union territories where air quality is beyond norms? November 2020ରେ national green tribunal କେତୋଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ସୂଚିତ କରିବା ପାଇଁ ନୋଟିସ୍ ଜାରି କଲେ କି ଯେଉଁଠାରେ ଏୟାରର ଗୁଣବତ୍ତା ମାନଦଣ୍ଡଠାରୁ କମ୍ ଅଛି, ଖରାପ ଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 18, 18। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ 18 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ନୋଟିସ୍ ଜାରି କରିଛନ୍ତି କି ଯେଉଁଠାରେ ବାୟୁର ଗୁଣବତ୍ତା ମାନଦଣ୍ଡଠାରୁ କମ୍ ଅଛି। ଏନ୍ଜିଟି ପ୍ରଥମରୁ ହିଁ ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶକୁ ନୋଟିସ୍ ଜାରି କରିସାରିଛନ୍ତି, ଯାହାର ଅଧ୍ୟକ୍ଷତା ଏନ୍ଜିଟିର ଅଧ୍ୟକ୍ଷ ନ୍ୟାୟମୂର୍ତ୍ତି ଆଦର୍ଶ କୁମାର ଗୋଏଲ ବର୍ତ୍ତମାନ କରୁଛନ୍ତି। ଓଡ଼ିଶା ଏବଂ ରାଜସ୍ଥାନର ସରକାର, ରାଜ୍ୟ ସରକାର ପଟାଖାର ବିକ୍ରି ଉପରେ ଏବଂ ଉପଯୋଗ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମଧ୍ୟ ପ୍ରଥମରୁ ଏକ ଅଧିସୂଚନା ଜାରି କରିଦେଇଛନ୍ତି, ଯାହା ଆପଣମାନେ ଜାଣିଥିବେ ନ୍ୟୁଜ୍ରୁ। Question number 5. An advanced version of which of the following rocket system was successfully test fired from ITR Chandipur of Odisha coast? November 2020ରେ ଓଡ଼ିଶାର ତଟଠାରୁ ଦୂର ଚାନ୍ଦିପୁରଠାରେ ଏକୀକୃତ ପରୀକ୍ଷଣ ରେଞ୍ଜରୁ ଭାରତର ନିମ୍ନଲିଖିତ ମାନଙ୍କର କେଉଁ ରକେଟ୍ ସିଷ୍ଟମର ଏକ ଉନ୍ନତ ସଂସ୍କରଣର ସଫଳତାପୂର୍ବକ ପରୀକ୍ଷଣ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପିନାକ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର।
ଓଡ଼ିଶାର ତଟଠାରୁ ଦୂର ଚାନ୍ଦିପୁରରେ ଏକୀକୃତ ପରୀକ୍ଷଣ ରେଞ୍ଜ ଠାରୁ ଭାରତର ପିନାକ ରକେଟ୍ ସିଷ୍ଟମର ଉନ୍ନତ ସଂସ୍କରଣ ସଫଳତାପୂର୍ବକ ପରୀକ୍ଷଣ କରାଗଲା। ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ DRDO, Defence Research and Development Organisation ଦ୍ୱାରା ସ୍ୱଦେଶୀ ରୂପରେ ବିକଶିତ କରାଯାଇଥିବା ପିନାକର ଉପଯୋଗ ଟୋଟାଲ ଛଅଟି ରକେଟ୍ ଲଞ୍ଚର ଦ୍ୱାରା କରାଯାଇଥିଲା। ଏହି ଉନ୍ନତ ସଂସ୍କରଣର ଲମ୍ବାଇ MK 1ର ତୁଳନାରୁ କମ୍ ଅଟେ। Question number 6. An extremely rare black tiger has been spotted in which of the following state? ଏକ ଅତ୍ୟନ୍ତ ଦୁର୍ଲଭ କଳା ବାଘ, ଯାହାକୁ ଔପଚାରିକ ରୂପରେ ମେଲାନିଷ୍ଟିକ୍ ଟାଇଗର କୁହାଯାଇଥାଏ, ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟରେ ଦେଖାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା ଷ୍ଟେଟ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଓଡ଼ିଶାରେ ଏକ ଅତ୍ୟନ୍ତ ଦୁର୍ଲଭ କଳା ବାଘ ଦେଖାଯାଇଥିଲା। ଏହି ବାଘର ଔପଚାରିକ ନାମ ହେଉଛି ମେଲାନିଷ୍ଟିକ୍ ଟାଇଗର। ଏହା ଦୁର୍ଲଭ ପଶୁମାନଙ୍କ ଏଇ ଯେଉଁ ଦୁର୍ଲଭ ଟାଇଗରଟି କେବଳ ଓଡ଼ିଶାରେ ଉପଲବ୍ଧ ଅଟେ ଏବଂ ଏହାର ବିଶେଷଜ୍ଞମାନେ ଏହାକୁ କହିଛନ୍ତି ଯେ କି ପୁରା ରାଜ୍ୟରେ କେବଳ 7ରୁ 8ଟି ବାଘ ରହିଛନ୍ତି ଓଡ଼ିଶାରେ। ଏଇ ଯେଉଁ ଟାଇଗରଟି ଦେଖାଯାଇଛି ଓଡ଼ିଶାରେ, ବାଘ ଉପରେ କଳା କଳା ଧାର ବା ପଟି ଅଛି ଏବଂ ଆନୁବଂଶିକ ଦୋଷ କାରଣରୁ ଏହା ହୋଇଥାଏ। ଯେଉଁ ବାଘ ଉପରେ ଯେଉଁ ପଟି ପଡ଼ିଛି, ଏ ଆନୁବଂଶିକ କାରଣରୁ ଏ ଦୋଷରେ ପଟି ପଡ଼ିଥାଏ ଏବଂ ଏଇ ଦୋଷ ସହିତ ପଶୁ ମୋଟା କଳା ଧାର ଧାର ତାଙ୍କ ପିଠି ଉପରେ ପଡ଼ିଥାଏ। ଏଇ ଯେଉଁ ତାଙ୍କର ଯେଉଁ ରୋଗ ଅଛି ରହି ଆନୁବଂଶିକ ରୋଗ ରହିଛି। ଓଡ଼ିଶା ବିଷୟରେ ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଲୋକସଭା ସିଟ୍ 21, ରାଜ୍ୟସଭା ସିଟ୍ 10। ଡ୍ୟାମ୍ର ନାମ ହେଉଛି ହୀରାକୁଦ dam. Question number 7. Batsman wicketkeeper Luke Ronchi has been appointed which country's batting coach for the upcoming summer? November 2020ରେ ଆଗାମୀ ସମର ପାଇଁ ନିମ୍ନଲିଖିତମାନଙ୍କ କେଉଁ ଦେଶର ବ୍ୟାଟିଂ କୋଚ୍ ଭାବରେ ଲ୍ୟୁକ୍ ରଞ୍ଚି ନିଯୁକ୍ତ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁଜିଲାଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପୂର୍ବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲ୍ୟୁକ୍ ରଞ୍ଚିଙ୍କୁ ଆଗାମୀ ସମର ପାଇଁ ନ୍ୟୁଜିଲାଣ୍ଡର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତ କରାଗଲା। ସେ ଜୁଲାଇରେ ପିଟର ଫୁଲଟନଙ୍କ ଦ୍ୱାରା ରିକ୍ତ ପଦବୀ, ଯେଉଁ ଖାଲି ପଦବୀ ଥିଲା, ସମ୍ଭାଳିଲେ। ରଞ୍ଚି, ଯିଏକି 4 ଟେଷ୍ଟ, 85 ୱାନ୍ ଡେ ଏବଂ 33 T20 match ଖେଳିଛନ୍ତି, ନ୍ୟୁଜିଲାଣ୍ଡର ସହାୟକ ଷ୍ଟାଫର ହେଡ୍ କୋଚ୍ ଗ୍ୟାରି ଷ୍ଟେଡ୍ ଏବଂ ବୋଲିଂ କୋଚ୍ ସେନ୍ ଜର୍ଗେନସନଙ୍କ ସହିତ ସାମିଲ ହୋଇଯାଇଛନ୍ତି। ନ୍ୟୁଜିଲାଣ୍ଡର ରାଜଧାନୀ ହେଉଛି ୱେଲିଂଟନ୍। ପ୍ରଚଳିତ ମୁଦ୍ରା ହେଉଛି ନ୍ୟୁଜିଲାଣ୍ଡ ଡଲାର। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଜେସିଣ୍ଡା ଆର୍ଡେନ୍ ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ରଗ୍ବି ତାଙ୍କର ନ୍ୟୁଜିଲାଣ୍ଡ ଦେଶର। Question number 8. Faraz Khan passed away in November 2020. He was related to which of the following field? Faraz ଖାନଙ୍କର November 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଭିନୟ, ଆକ୍ଟିଂ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ମସ୍ତିଷ୍କରେ ଛାଜନର ସଂକ୍ରମଣ କାରଣରୁ ପୀଡ଼ିତ ହୋଇଥିବା ପରେ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ନିଜର ଜୀବନ ସହିତ ସଂଘର୍ଷ କରୁଥିବା ଅଭିନେତା ଫରାଜ ଖାନଙ୍କର 50 ବର୍ଷ ବୟସରେ ମୃତ୍ୟୁ ହୋଇଗଲା। ଫରାଜ ଖାନ ଏକ ଭାରତୀୟ ଫିଲ୍ମର ଅଭିନେତା ଥିଲେ, ଯିଏକି 1990 ଦଶକର ଅନ୍ତରେ ଏବଂ 2000ର ଦଶକ ମଧ୍ୟରେ ଆରମ୍ଭରେ କିଛି ଲୋକପ୍ରିୟ ବଲିଉଡ଼ ଫିଲ୍ମରେ ଦେଖାଯାଇଥିଲେ, ଯେମିତିକି ଫରେଭ ଏବଂ ମେହେନ୍ଦି। ଏହି ଫିଲ୍ମରେ ସେ ଦେଖାଦେଇଥିଲେ। ତାଙ୍କୁ 1989ରେ ମ୍ୟୁଜିକାଲ ରୋମାନ୍ସ ମେନେ ପ୍ୟାର କିଆରେ ମୁଖ୍ୟ ଭୂମିକା ପାଇଁ ସାଇନ୍ କରାଯାଇଥିଲା। Question number 9. Which of the following minister have launched Nurturing Neighbourhood Challenge? November 2020ରେ ନିମ୍ନଲିଖିତମାନଙ୍କ କିଏ ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜ ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହରଦୀପ ସିଂ ପୁରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଆବାସ ଏବଂ ସହରୀ ମାମଲାର ମନ୍ତ୍ରୀ ହରଦୀପ ସିଂ ପୁରୀ ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜ ଆରମ୍ଭ କଲେ। WRI ଇଣ୍ଡିଆର ଟେକ୍ନୋଲୋଜି ସହଯୋଗରେ ନେଦରଲ୍ୟାଣ୍ଡର ବର୍ନାର୍ଡ ଭେନ୍ ଲିର୍ ଫାଉଣ୍ଡେସନର ସହଯୋଗରେ ଏହା ଚ୍ୟାଲେଞ୍ଜ ମାନେ ଚୁନୌତି ଆୟୋଜିତ କରାଯାଉଅଛି, ମାନେ ଏଇ ଯେଉଁ ଚ୍ୟାଲେଞ୍ଜଟିକୁ ଆୟୋଜନ କରାଯାଇଅଛି। ଏହି ଚ୍ୟାଲେଞ୍ଜ ସମସ୍ତ ସ୍ମାର୍ଟ ସିଟି, 5 ଲକ୍ଷରୁ ଅଧିକ ଜନସଂଖ୍ୟା ବାଲା ଅନ୍ୟ ସହର ଏବଂ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ରାଜଧାନୀମାନଙ୍କ ପାଇଁ ଖୋଲା ରହିବ ଏହି ଚ୍ୟାଲେଞ୍ଜଟି। Question number 10. Bangladesh and which country's navies have launched the Cooperation Afloat Readiness and Training CARAT Bangladesh 2020? Bangladesh ଏବଂ ନିମ୍ନଲିଖିତ ମାନଙ୍କର କେଉଁ ଦେଶର ନୌସେନା 4 ନଭେମ୍ବର 2020ରେ Cooperation Afloat Readiness and Training CARAT Bangladesh 2020 launch କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁଏସ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ବାଂଲାଦେଶ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ନୌସେନା 4 ନଭେମ୍ବର 2020ରେ Cooperation Afloat Readiness and Training CARAT Bangladesh 2020 launch କଲେ।
ଏହା ସମ୍ବନ୍ଧର ବିସ୍ତାର କରିବ ଏବଂ ଦୁଇ ଦେଶ ମଧ୍ୟରେ ଯେଉଁ ସାମୁଦ୍ରିକ ଜାଗୃତ ରହିଛି, ତାକୁ ପ୍ରମୋଟ୍ କରିବ। ବାଂଲାଦେଶ ଏବଂ ଆମେରିକାର ନୌସେନା ମଧ୍ୟରେ ଏହା ହେଉଛି ଗୋଟିଏ cooperation afloat readiness training Karate Bangladesh 2020। ତ ଏଇଟା ମନେ ରଖନ୍ତୁ, କ୍ୟାରେଟ୍ ଯେଉଁ କରିଛି ବାଂଲାଦେଶ 2020, ଏହା ବାଂଲାଦେଶ ଏବଂ ଆମେରିକା ମଧ୍ୟରେ ହେଉଥିବା ଗୋଟେ ସାମୁଦ୍ରିକ ଅଭ୍ୟାସ। ଏଇ ଯେଉଁ ଅଭ୍ୟାସଟି ରହିଛି, ସାମୁଦ୍ରିକ ଅଭ୍ୟାସ, ଏଇ ଅଭ୍ୟାସର ପର୍ଯ୍ୟାୟ ବେ ଅଫ୍ ବେଙ୍ଗଲରେ ଦୁଇଟି ଦେଶର ଜାହାଜମାନଙ୍କ ସହିତ ହେବ। ଏହା ଦୁଇ ଦେଶର ନୌସେନା ମଧ୍ୟରେ ଆନ୍ତରିକ ସହଯୋଗକୁ ପ୍ରମୋଟ୍ କରିବା ପାଇଁ ଡିଜାଇନ୍ କରାଯାଇଅଛି। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ୍ ଡିସି। ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର। ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ତାଙ୍କର ଇଲେକ୍ସନ୍ ମଧ୍ୟ ଚାଲିଛି, ତ ତାପରେ କିଏ ବି ପ୍ରେସିଡେଣ୍ଟ ହେଇପାରନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଗତ କ୍ଲାସ୍ରେ ପଚରାଥିବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର୍। ଗତ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ କରିଥିଲେ, ଭାରତ କେଉଁ ଦେଶରୁ 30 ମିଲିୟନ୍ ଟନ୍ ପଟାଟୋ ଆମଦାନୀ କରିବାକୁ ଯାଉଛି, ଯେଉଁଟାକି ୱିଦାଉଟ୍ ଲାଇସେନ୍ସ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଭୁଟାନ। Government of India is going to import 30 million ton potatoes from Bhutan without any specific license. So friends, ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ଅମିତ ପଙ୍ଘଲ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ତ ଅପସନ୍ ବି ଆପଣ କହିଦେଉଛି, boxing, chess, badminton and cricket. Amit Panghal କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? Boxing, chess, badminton and cricket. ତ ଏ ଚାରିଟି ଅପସନ୍ କୋଉଟା ହେବ ସଠିକ୍ ଆନ୍ସର୍, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଜିର important and top current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯଦି ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ତାହେଲେ ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ୍ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ମଧ୍ୟ ଫଲୋ କରିପାରିବେ ଏବଂ ଜଏନ୍ ମଧ୍ୟ କରିପାରିବେ। ଏ ସହିତ ମାସ ଶେଷରେ ସମସ୍ତ PDF ଏକାଳ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.